ଚତୁର୍ଥ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ଆଉ ମାତ୍ର ଗୋଟିଏ ଦିନ ବାକି ଥିବା ବେଳେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଏଥିପାଇଁ ପୋଲିଂ ପାର୍ଟିଗୁଡ଼ିକ ସମସ୍ତ ନିର୍ବାଚନ ସାମଗ୍ରୀ ନେଇ ନିଜ ନିଜ ବୁଥରେ ପହଞ୍ଚି ସାରିଛନ୍ତି। ପ୍ରଶାସନ ପକ୍ଷରୁ ବାଲେଶ୍ୱର ସହରର ଚାରିଗୋଟି ସ୍ଥାନରେ ବିତରଣ ଏବଂ ଗ୍ରହଣ କେନ୍ଦ୍ର ଖୋଲାଯାଇଥିଲା। ବସ୍ତା ଓ ବାଲେଶ୍ୱର ପାଇଁ ଉତ୍କଳ ବାଳାଶ୍ରମ, ଜଳେଶ୍ୱର ଓ ଭୋଗରାଇ ପାଇଁ ଖ୍ରୀଷ୍ଟିଆନ ହାଇସ୍କୁଲ, ସୋର ଓ ରେମୁଣା ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ, ସିମୁଳିଆ ପାଇଁ ସରକାରୀ ଆଇଟିଆଇରେ ବିତରଣ କେନ୍ଦ୍ର ଖୋଲାଯାଇଥିଲା। ସେହିପରି ନୀଳଗିରି ନିର୍ବାଚନ ମଣ୍ଡଳୀ ପାଇଁ ନୀଳଗିରିର କେସି ହାଇସ୍କୁଲରେ ମଧ୍ୟ ବିତରଣ କେନ୍ଦ୍ର ଖୋଲାଯାଇଥିଲା। ପୋଲିଂ ପାର୍ଟିଗୁଡ଼ିକ ଏହିସବୁ କେନ୍ଦ୍ରରେ ପହଞ୍ଚି ନାମ ପଞ୍ଜୀକରଣ କରିବା ପରେ ନିର୍ବାଚନ ସାମଗ୍ରୀ ଗ୍ରହଣ କରି ନିଜ ନିଜ ବୁଥକୁ ଯାଇଥିଲେ। ବୁଥରେ ପହଞ୍ଚିବା ପରେ ଭୋଟ ଗ୍ରହଣ ପାଇଁ ସେମାନେ ପ୍ରସ୍ତୁତି କରିବେ। ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ଇଭିଏମ୍ ଓ ଭିଭିପାଟ୍ ସମ୍ପର୍କରେ ସ୍ଥାନୀୟ ଭୋଟରଙ୍କୁ ସେମାନେ ଅବଗତ କରାଇବେ ବୋଲି ପ୍ରିଜାଇଡିଂ ଅଫିସରମାନେ କହିଛନ୍ତି।
ମୋର ଜଳେଶ୍ୱର 35 ଜଳେଶ୍ୱର ହେଇଛି, 124, ବୁଥ୍ ନମ୍ବର 124। ଏବଂ ଆମେ ସବୁ ମେଟେରିଆଲ୍ କଲେକ୍ସନ୍ କଲୁଣି। ଏବେ ମେଟେରିଆଲ୍ କଲେକ୍ସନ୍ କରିକି ସବୁ ମେଳାମେଳି କରୁଛୁ। ତାପରେ ଆମକୁ ଯେଉଁ ଗାଡ଼ି ଆଲର୍ଟ ହେଇଥିବ, ଆମେ ସେଇ ଅନୁସାରେ ଯିବୁ। ନିର୍ବାଚନ ଆମେ ତ ଚାହୁଁଛୁ ଯେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ କେମିତି ହେଇପାରିବ, ସେଇ ବିଷୟରେ ଆମେ ନିଶ୍ଚିତ ଭାବେ ଧ୍ୟାନ ଦେବୁ। ଆମର ସବୁ ଯେତେ ପୋଲିଂ ଅଫିସର ଅଛନ୍ତି ମୋ ସାଙ୍ଗରେ, ସେମାନେ ମଧ୍ୟ ସେଇଭଳି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯାହାକି ଶୃଙ୍ଖଳା ସହିତ କେମିତି ଆମକୁ ନିର୍ବାଚନ ଅତିକ୍ରମ କରିବାକୁ ପଡ଼ିବ। ହଁ, ନୂଆ ସିଷ୍ଟମ୍ ହେଇଛି, ସେଟା ଭିଭିପାଟ୍ ଗୋଟେ ଦିଆଯାଇଛି, ଯାହାକି 7 ସେକେଣ୍ଡ ପାଇଁ ଯେଉଁ ଚିହ୍ନରେ ଭୋଟ ଦେବେ, ଭୋଟର ଦେଖିପାରିବେ ଯେ 7 ସେକେଣ୍ଡ ପାଇଁ ମୋ ଚିହ୍ନରେ ଠିକ୍ ଭାବରେ ମୋର ଭୋଟଟା ଲାଗିଲା ଏବଂ ସେ କନଫର୍ମ ହେଇପାରିବେ ଯେ ମୋର ଭୋଟଟା ଠିକ୍ ଯେଉଁ ଲୋକକୁ ଦେଇଛି, ଯେଉଁ ଚିହ୍ନକୁ ଦେଇଛି, ସେଇ ଚିହ୍ନରେ ହିଁ ପଡ଼ିଛି। ତେଣୁ ଏଇଟା ଗୋଟେ ନୂଆ ପାର୍ଟ ହେଇଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ ପାର୍ଟ ଜିନିଷ। ବୁଥରେ ପହଞ୍ଚିଲା ପରେ ଆମେ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ଆମକୁ ଯେଉଁ ପ୍ରିଜାଇଡ଼ିଂ ଅଫିସର ଗାଇଡ଼ ଦିଆଯାଇଛି, ସେଇ ଗାଇଡ଼ ଅନୁସାରେ ଆମେ ଆମର ପୋଲିଂ ପାର୍ଟିକୁ ନେଇ ଆମେ ସେଠି ପହଞ୍ଚି ଆମେ ସେଇ ଅନୁସାରେ ତା'ର ସିଷ୍ଟମ୍ କରିବୁ। ଯେମିତି ସିଷ୍ଟମ୍ ଯେଉଁ ଡାଇଗ୍ରାମ ଦିଆହେଇଛି, ଯେଉଁ ମ୍ୟାପ୍ ଦିଆଯାଇଛି, ସେଇ ଅନୁସାରେ ଆମେ ବୁଥ୍ ତିଆରି କରିବୁ ଏବଂ କାଲି ଦିନ ଯାକ ତିଆରି କରିବୁ ଏବଂ ଯେମିତି ମକପୋଲ୍ ଠିକ୍ ଭାବରେ ହେଇପାରିବ, ସେ ବ୍ୟବସ୍ଥା ମଧ୍ୟ କରିବୁ। କରିକି ଆମେ ଯଥା ଟାଇମ୍ରେ ଆମେ ପୋଲିଂ ଆରମ୍ଭ କରିବୁ।
ମୋର ଏ ବର୍ଷ 35 ଜଳେଶ୍ୱର ଆସେମ୍ବଲି କନଷ୍ଟିଚୁଏନ୍ସିରେ ପ୍ରିଜାଇଡ଼ିଂ ଅଫିସର ଭାବରେ ମୋର ନାମ ପଞ୍ଜୀକରଣ ହେଇଛି। ଆମେ ବର୍ତ୍ତମାନ ବାଲେଶ୍ୱର ରିସିଭିଂ ସେଣ୍ଟରରେ ଜଏନିଂ ଲେଟର୍ ପାଇସାରିଛୁ। ଆମେ ସୁଚାରୁ ରୂପେ ଆମର ନିର୍ବାଚନ ଦାୟିତ୍ୱକୁ ତୁଲେଇବୁ, ଶାନ୍ତି ଶୃଙ୍ଖଳାର ସହିତ ତୁଲେଇବୁ ବୋଲି ଆମେ ଆଶା କରୁଛୁ। ସରକାରଙ୍କ ତରଫରୁ ବା ପ୍ରଶାସନିକ ତରଫରୁ ଏଥର ଭଲ ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମକୁ 3 ରାଉଣ୍ଡ ଟ୍ରେନିଂ ଦିଆଯାଇଛି। 3 ରାଉଣ୍ଡ ଟ୍ରେନିଂରେ ପ୍ରାକ୍ଟିକାଲ ନଲେଜ ସହ ଥିଓରିଟିକାଲ ନଲେଜ ବି ଆମେ ଲବ୍ଧ କରିଛୁ। ଆମେ ଆଶା କରୁଛୁ ତାକୁ ସୁଚାରୁ ରୂପେ କାର୍ଯ୍ୟରେ ପ୍ରୟୋଗ କରିବୁ ଆଉ ଯଦି ଭଗବାନଙ୍କ ଦୟାରୁ ଇଭିଏମ୍ ମେସିନ୍ର କିଛି ତ୍ରୁଟି ନ ହୁଏ, ନିର୍ବାଚନ କାର୍ଯ୍ୟ ସୁଚାରୁ ରୂପେ ସମାପନ ହେବ, ମୋର ଏ ଆଶା।